ପୁଣି ଥରେ ଆର୍ କେ ନଲେଜ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଆଜି ତୁମ ପାଇଁ ନେଇ ଆସିଛି ଜିକେ କୋଶ୍ଚିନ୍ ଆନ୍ସର୍। ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ବନ୍ଦେ ମାତରମ୍ ସର୍ବପ୍ରଥମେ କେବେ ଗାନ କରାଯାଇଥିଲା? ଅପସନ୍ ଏ ଦେଇଛି 1896, ଅପସନ୍ ବି ଦେଇଛି 1880, ଅପସନ୍ ସି ଦେଇଛି 1865, ଅପସନ୍ ଡି ଦେଇଛି 1890। ଏହାର ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, 1896। ପୁଣି ପରବର୍ତ୍ତୀ ପ୍ରଶ୍ନ, ଯୋଗ ଦିବସ କେଉଁ ତାରିଖରେ ପଡ଼େ? ଅପସନ୍ ଏ ଜୁନ୍ 18 ତାରିଖ, ଅପସନ୍ ବି ଜୁନ୍ 21 ତାରିଖ, ଅପସନ୍ ସି ଜୁଲାଇ 18 ତାରିଖ, ଅପସନ୍ ଡି ଜୁଲାଇ 21 ତାରିଖ। ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ଜୁନ୍ 21 ତାରିଖରେ ଯୋଗ ଦିବସ ପଡ଼େ। ପୁଣି ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ସବୁଠାରୁ ଅଧିକ ଜିଲ୍ଲା ସଂଖ୍ୟା ରହିଛି? Option A Maharashtra, option B Bihar, option C Odisha, option D Uttar Pradesh. ଏହାର ଉତ୍ତର ହେଉଛି ଅପସନ୍ ଡି ଉତ୍ତରପ୍ରଦେଶ। ପୁଣି ପରବର୍ତ୍ତୀ ପ୍ରଶ୍ନ, କର୍ଣ୍ଣାଟକର ରାଜଧାନୀର ନାମ କ'ଣ? Option A Bangalore, option B Mumbai, option C Chennai, option D Hyderabad. ଏହାର ଉତ୍ତର କ'ଣ ହେଇପାରିବ? ଏହାର ଉତ୍ତର ହେଉଛି ଅପସନ୍ ଏ ବାଙ୍ଗାଲୋର। ପୁଣି ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଶେଖର ମନ୍ଦିର କେଉଁଠାରେ ଅବସ୍ଥିତ? Option A Puri, option B Ganjam, option C Dhenkanal, option D Cuttack. ଏହାର ଉତ୍ତର ହେଉଛି ଅପସନ୍ ଡି ଢେଙ୍କାନାଳ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି କରିଦିଅନ୍ତୁ। ଆଗାମୀ ଦିନରେ ମଧ୍ୟ ଏମିତି ଭିଡ଼ିଓ ପାଇପାରିବେ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ହରେକୃଷ୍ଣ ମହତାବ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? Option A Balasore, option B Koraput, option C Ganjam, option D Kalahandi. ଏହାର ଉତ୍ତର କ'ଣ? ଏହାର ଉତ୍ତର ହେଉଛି ଅପସନ୍ ନମ୍ବର ଏ ବାଲେଶ୍ୱର। ପୁଣି ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିଲ୍ଲାରେ ସବୁଠାରୁ କମ୍ ଜନସଂଖ୍ୟା? Option A Deogarh, option B Mizoram, option C Khordha, option D Boudh. କେଉଁ ଜିଲ୍ଲାରେ ସବୁଠାରୁ କମ୍ ଜନସଂଖ୍ୟା? ଏହାର ଉତ୍ତର ହେଉଛି ଅପସନ୍ ଏ ଦେବଗଡ଼। ପୁଣି ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ଦେଶର ନାମ କ'ଣ? ପୃଥିବୀର ବୃହତ୍ତମ ଦେଶର ନାମ କ'ଣ? ଅପସନ୍ ଏ ଦେଇଛି ରୁଷିଆ, ବି ଦେଇଛି ଭାରତ, ସି ଦେଇଛି ଏସିଆ, ଡି ଦେଇଛି ଚୀନ। ଏହାର ଉତ୍ତର ହେଉଛି ଅପସନ୍ ସି ଏସିଆ ମହାଦେଶ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଆମ ଓଡ଼ିଶାର ବଡ଼ ପର୍ବର ନାମ କ'ଣ? Option A Ganesh Puja, option B Saraswati Puja, option C Durga Puja, option D Shivaratri. କ'ଣ ହେବ ଆମ ଓଡ଼ିଶାର ବଡ଼ ପର୍ବ? ଏହାର ଉତ୍ତର ହେଉଛି ଅପସନ୍ ସି ଦୁର୍ଗା ପୂଜା। ପୁଣି ପରବର୍ତ୍ତୀ ପ୍ରଶ୍ନ, ଆମ ଭାରତର ବଡ଼ ନଦୀର ନାମ କ'ଣ? ସମସ୍ତେ ଜାଣିଥିବେ, କମେଣ୍ଟରେ ମତାମତ ଦିଅନ୍ତୁ। ଏହାର ଉତ୍ତର ହେଉଛି, ମତାମତ ଦିଅନ୍ତୁ।
ଅପସନ୍ ଏ ବ୍ରାହ୍ମଣୀ, ଅପସନ୍ ବି ଗଙ୍ଗା ନଦୀ, ଅପସନ୍ ସି ଦୟା ନଦୀ, ଅପସନ୍ ଡି ଯମୁନା ନଦୀ। ଏହାର ଉତ୍ତର ହେଉଛି ଅପସନ୍ ବି ଗଙ୍ଗା ନଦୀ। ଭିଡ଼ିଓଟି କେମିତି ଲାଗିଲା ଫ୍ରେଣ୍ଡସ୍? ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଯେଉଁମାନେ ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।